ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଏହି ଡିସେମ୍ବର 2022ଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ଡିସେମ୍ବର ମାସରେ, କେଉଁ ଜାଗାରେ ନିଜକୁ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହା ହେଉଛି ବିଛା ରାଶିର ଡିସେମ୍ବର 2022ର ମାସିକ ରାଶିଫଳ ଭିଡ଼ିଓ ଅଟେ। ତ ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ, ବିଛା ରାଶି ବାଲେ ଆପଣଙ୍କର ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଲଗ୍ନରେ ରହିବେ ସୂର୍ଯ୍ୟ, ଶୁକ୍ର, ବୁଧ, ତୃତୀୟ ଘରେ ରହିବେ ଶନିଦେବ, ପଞ୍ଚମ ଘରେ ରହିବେ ଗୁରୁ, ଷଷ୍ଠ ଘରେ ରହିବେ ରାହୁ ଏବଂ ସପ୍ତମ ଘରେ ରହିବେ ମଙ୍ଗଳ, 12ତମ ଘରେ ରହିବେ କେତୁ। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ କ୍ୟାରିୟରର ମାଲିକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ, ଭାଗ୍ୟର ମାଲିକ ହେଉଛନ୍ତି ଚନ୍ଦ୍ରମା ଏବଂ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ମଙ୍ଗଳଦେବ। ତ ଏହି ସମୟରେ ଅର୍ଥାତ୍ ଡିସେମ୍ବର ମାସରେ ବିଛା ରାଶି ବାଲେ କିଛି ଯଦି କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ଭଲ ରହିଛି। ଯଦି ଚାକିରି କରିବାକୁ ଚାହୁଁଛନ୍ତି, ନୂଆ ଜବ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, କିମ୍ବା ଟଙ୍କା ପଇସା କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିମ୍ବା ନିଜ ଲାଇଫରେ କିଛି ଗୋଟେ ଆଗକୁ ବଢ଼ିବା ପାଇଁ କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତ ଏହି ଡିସେମ୍ବର ମାସଟି ଆପଣଙ୍କର ଭଲ ରହିଛି। କିଛି ଯଦି ନୂଆ କାମ ଯଦି କରିବାକୁ ଚାହୁଁଛନ୍ତି ତ କରିପାରନ୍ତି, ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ଏବଂ ଯେଉଁମାନେ ଅଲରେଡ଼ି ଅଫିସରେ କାମ କରୁଛନ୍ତି ତ ପ୍ରମୋସନ୍ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି ଭଲ ଲାଭ ଦେଖିବାକୁ ପାଇବେ ଏହି ଡିସେମ୍ବର ମାସରେ। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ ଅଛନ୍ତି ହୁଏତ ଏହି ଡିସେମ୍ବର ମାସରେ ସାଲେରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ନିଜ କାମ ପ୍ରତି ଆପଣଙ୍କର ବହୁତ ହିଁ କର୍ତ୍ତବ୍ୟ ମଧ୍ୟ ବଢ଼ି ଚାଲିବ। ଇଚ୍ଛା ହେବ କି କାମରେ ହିଁ ମୁଁ ଫୋକସ୍ ଦେବି ବୋଲି ଆପଣଙ୍କ କାମ ପ୍ରତି ବହୁତ ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ସପ୍ତମ ଘରେ ରହିଛନ୍ତି, ବିନା ମତଲବରେ ମୁଣ୍ଡ ବିନ୍ଧା ଏବଂ କିଛି ବଡି ପେନ୍ର ଏମିତି ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ। କିନ୍ତୁ ବିଛା ରାଶି ବାଲେ ଗୋଟେ କଥା ଜାଣି ରଖନ୍ତୁ, ଛୋଟିଆ ମୋଟିଆ ସମସ୍ୟା କହି ମଧ୍ୟ ଅଣଦେଖା କରନ୍ତୁ ନାହିଁ, ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ତ ଦେଖନ୍ତୁ, ଶିକ୍ଷାର କଥା କହିବାକୁ ଗଲେ ଗୁରୁ ନିଜ ଘରେ ହିଁ ରହିଛନ୍ତି, ତ ଭଲ ରହିଛି। ପଞ୍ଚମ ଘରେ ଗୁରୁ ରହିବା, ଯେଉଁ ବିଦ୍ୟାର୍ଥୀମାନେ ଦୁର୍ବଳ ଥିଲେ, ଚାହୁଁଥିଲେ ବିଦ୍ୟାରେ ଆଗେଇବା ପାଇଁ, କ୍ଲାସ୍ରେ ଭଲ ରେଜଲ୍ଟ ରଖିବା ପାଇଁ, ଭଲ ନାଁ କମାଇବା ପାଇଁ ଚାହୁଁଥିଲେ, ତ ସେମାନଙ୍କ ପାଇଁ ସମୟ ଆସିଯାଇଛି। ଏହି ଡିସେମ୍ବର ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ବିଦ୍ୟାରେ ଆଗେଇବେ, ଭଲ ନାଁ ରଖିବେ ଏବଂ ନିଜ ଲକ୍ଷ୍ୟଟାକୁ କେମିତି ହାସଲ କରିବାର ଅଛି ତା ପ୍ରତି ମଧ୍ୟ ଫୋକସ୍ ଦେଇ ଦିନ ରାତି ଏକ କରି ପାଠ ମଧ୍ୟ ପଢ଼ିବେ। ମନରେ ଏକାଗ୍ରତା ବଢ଼ିବ କି ମୋତେ ବିଦ୍ୟାରେ ଆଗେଇବାର ଅଛି, ମୋତେ ମୋ କ୍ୟାରିୟର ବନେଇବାର ଅଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଡିସେମ୍ବର ମାସଟି ବହୁତ ହିଁ ଶୁଭ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ଟା ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ଗୁରୁ ରହିଛନ୍ତି, ତ ବିଛା ରାଶି ବାଲେ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିଛି। ଚାହୁଁଥିଲେ ନିଜ ଲଭମେଟ୍ ସହ ବିବାହ କରିବା ପାଇଁ, କିମ୍ବା ଚାହୁଁଥିଲେ କି ଆପଣଙ୍କ ଲାଇଫରେ କେହି ଜଣେ ଆସନ୍ତୁ, ଆପଣ ବହୁତ ଏକଲା ଫିଲ୍ କରୁଛନ୍ତି, ନିଜକୁ ମାନେ ସବୁବେଳେ ଏକଲା ହିଁ ରଖୁଛନ୍ତି ବୋଲି ଆପଣଙ୍କୁ ଲାଗୁଥିଲା, ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଆପଣଙ୍କ ଲାଇଫରେ କେହି ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି। ଏବଂ ଯଦି ବି ଆପଣଙ୍କର ବ୍ରେକଅପ୍ ବି ମଧ୍ୟ ହେଇଯାଇଥିଲା, ତ ଡିସେମ୍ବର ମାସରେ ପେଚଅପ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ଲଭ୍ ଲାଇଫଟା ଆପଣଙ୍କର ଭଲ ରହିଛି। ଏବଂ ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବା। ଦାମ୍ପତ୍ୟ ବିଷୟରେ କହିବାକୁ ଗଲେ ସପ୍ତମ ଘର ବିଚାର କରିବା ଏବଂ ସପ୍ତମ ଘରର ମାଲିକ ଶୁକ୍ର ଲଗ୍ନରେ ରହିଛନ୍ତି, କାରଣ ସୂର୍ଯ୍ୟ, ଶୁକ୍ର, ବୁଧ ତିନି ଗ୍ରହ ଏକ ସାଥିରେ ରହିଛନ୍ତି, ବହୁତ ହିଁ ବଢ଼ିଆ ରହିଛି। ଅଧିକରୁ ଅଧିକ ଆପଣ ରୋମାଣ୍ଟିକ୍ ହେବେ ଏହି ଡିସେମ୍ବର ମାସରେ, ବହୁତ ହିଁ ବଢ଼ିଆ ରହିଛି। ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଜବ୍ କରୁଛନ୍ତି ତ ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଚାଲିବ। ଦୁଇ ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ରହିବ।
ନିଜ ଦାମ୍ପତ୍ୟ ଲାଇଫଟା ଏହି ଡିସେମ୍ବର ମାସରେ ବହୁତ ହିଁ ସୁଖ ଅନୁଭବ କରିବେ। ଆପଣଙ୍କୁ ଲାଗିବ କି ଆପଣଙ୍କର ପାର୍ଟନର ହିଁ ଅଟନ୍ତି, ଆପଣଙ୍କୁ ମାନେ ସବୁଆଡ଼ୁ ସେ ହିଁ ବୁଝିଥାନ୍ତି, ତାଙ୍କ ପାଇଁ ହିଁ ଏଇ ସଂସାରକୁ ଆପଣ ଆସିଛନ୍ତି। ଆପଣଙ୍କ ମନରେ ଗୋଟେ ବଢ଼ିଆ ଫିଲ୍ ହେବ ଏବଂ ନିଜ ପାର୍ଟନର ପ୍ରତି ଆପଣ ଅଧିକରୁ ଅଧିକ ଆଟ୍ରାକ୍ଟ ହେବେ। ପ୍ରେମ ରହିଛି, ସ୍ନେହ ରହିଛି ଏବଂ ରୋମାଣ୍ଟିକ୍ ମଧ୍ୟ ଆପଣ ବହୁତ ହେବେ। ତ ଦାମ୍ପତ୍ୟ ଜୀବନଟା ଆପଣଙ୍କର ବଢ଼ିଆ ରହିବ ଏବଂ କିଛି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ଘର ପରିବାର ଲୋକଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତାଟା ମଧୁର ହେବ ଏହି ଡିସେମ୍ବର ମାସରେ। କିଛି ରିଲେଟିଭ ମାନଙ୍କ ସହ ଯଦି ଆପଣଙ୍କ ରିସ୍ତା ବିଗିଡ଼ି ଯାଇଥିଲା, ତ ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ଏବଂ ବିଛା ରାଶି ବାଲେ ଏହି ସମୟରେ, ଅର୍ଥାତ୍ ଡିସେମ୍ବର ମାସରେ ଯଦି କିଛି କାମ, ନୂଆ କାମ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, ବିଛା ରାଶି ବାଲେ ଆଉ ଗୋଟେ କଥା ଜାଣି ରଖନ୍ତୁ, 2023ଟା ଯେମିତି ଆରମ୍ଭ ହେବ, ଅର୍ଥାତ୍ ଆଉ ଜଷ୍ଟ ଗୋଟେ ମାସ ହିଁ ରହିଲା 2023ଟା ଆରମ୍ଭ ହେବା ପାଇଁ। 17 ଜାନୁଆରୀକୁ ଶନିଦେବ ମକର ରାଶିରୁ ବାହାରି ତ୍ରିକୋଣ ରାଶି ଅର୍ଥାତ୍ କୁମ୍ଭ ରାଶିରେ ଗୋଚର କରିବେ। ତ ଆପଣଙ୍କ ରାଶିରେ ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ। ତ ଡରନ୍ତୁ ନାହିଁ କି ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଇଯିବ ତ କ'ଣ ହେବ ଲାଇଫରେ। ଦେଖନ୍ତୁ, ଶନିଦେବଙ୍କ ପ୍ରଭାବ ମାଧ୍ୟମରେ କେତୋଟି ବ୍ୟକ୍ତି ରଙ୍କରୁ ରାଜା ହେଇଥାନ୍ତି, ରାଜାରୁ ରଙ୍କ ମଧ୍ୟ ହେଇଥାନ୍ତି। ତ ନିଜର ବିଚାରଟା ଭଲରେ ରଖନ୍ତୁ ଏବଂ ଯାହା ବି କିଛି ଶୁଭ କାମ ଯଦି କରିବାକୁ ଚାହୁଁଛନ୍ତି ବିବାହ କରିବା ପାଇଁ, ତ 17 ଜାନୁଆରୀ ଆଗରୁ କରିଦେବା ଆପଣଙ୍କ ପାଇଁ ଭଲ ରହିବ। ଏହି ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ଯିବାଟା ଆପଣଙ୍କ ପାଇଁ ଭଲ ରହିବ। ତାପରେ ମଧ୍ୟ ଭଲ ରହିଛି, କିନ୍ତୁ ଟିକେ ଲାଇଫର ଡିସିସନ୍ ନେବାରେ ଟିକେ ଗଡ଼ବଡ଼ ମଧ୍ୟ ଦେଖାଦେଇପାରେ। କିନ୍ତୁ ଏହି ଡିସେମ୍ବର ମାସରେ ଯାହା ବି ଡିସିସନ୍ ନେବେ ଆପଣଙ୍କ ପାଇଁ ଭଲ ରହିଛି। ତ କିଛି ମାନେ ନୂଆ କାମ ଯଦି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଡିସେମ୍ବର ମାସରେ ଆପଣ କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ତ କ'ଣ କରିବେ? ଗ୍ରହ ଗୋଚର ଅନୁସାରେ ଏହି ଡିସେମ୍ବର ମାସରେ କୌଣସି ବି ଅଶୁଭ ପ୍ରଭାବ କିମ୍ବା କୌଣସି ବି କୁପ୍ରଭାବ ଆପଣଙ୍କ ରାଶି ଉପରେ ନ ପଡ଼ି ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ତ ହନୁମାନ ଚାଳିଶା ପାଠ କରିବାକୁ ହିଁ ପଡ଼ିବ ଏବଂ ହନୁମାନଙ୍କର ସିନ୍ଦୁର ଆପଣ ଯେଉଁ କାମକୁ ବି ଯାଉଛନ୍ତି, ଯଦି ଆପଣ ଦୋକାନ ରଖିଛନ୍ତି, ତ ନିହାତି ହନୁମାନଙ୍କର ସିନ୍ଦୁର ଟୀକା ମଥାରେ ଲଗେଇକି ଯାଆନ୍ତୁ ଆପଣଙ୍କର ଦୋକାନକୁ। ନିହାତି କଷ୍ଟମର ଆସିବେ, ସୁଖ ଧନ ଦୌଲତ ସବୁ କିଛି ଆପଣଙ୍କୁ ପ୍ରାପ୍ତି ହେବ। କରିକି ତ ଯାଆନ୍ତୁ। ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଥିଲା, ଖାସ କରି ଆପଣଙ୍କୁ ପ୍ରାୟ ଦେଖିବେ ହାଡ଼ଜନିତ ସମସ୍ୟା ଅଧିକା ଥାଏ, ତ ହାଡ଼ଜନିତ ସମସ୍ୟା ଯାହା ବି ଥିଲା ଧୀରେ ଧୀରେ ଆପଣଙ୍କ ଶରୀର ରୋଗ ମଧ୍ୟ ଦୂର ହେବାକୁ ଲାଗିବ। କାରଣ ବହୁତ ହିଁ ଶକ୍ତିଶାଳୀ ଅଟେ ହନୁମାନଙ୍କର ସିନ୍ଦୁର। ତ ନିହାତି ଆପଣଙ୍କ ମଥାରେ ଲଗେଇକି କୌଣସି ବି ଶୁଭ କାମରେ ଯାଆନ୍ତୁ, ଯେତେ ଅବଷ୍ଟାକଲ ଆସିଲେ ମଧ୍ୟ ସବୁ କଟିବାକୁ ଲାଗିବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ହନୁମାନଙ୍କୁ ପ୍ରସାଦ, ଲଡୁ ପ୍ରସାଦ ଚଢ଼ାନ୍ତୁ ଏବଂ ସମସ୍ତଙ୍କୁ ବାଣ୍ଟନ୍ତୁ, ଆପଣ ମଧ୍ୟ ନିଜେ ଖାଆନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଆଉ ପ୍ରେମ ବଢ଼ିବ, ଲୋକେ ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।